ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗଟିର ଶୀର୍ଷକ ହେଲା ପ୍ରଚାରକ ପୂଜା। ପ୍ରସଙ୍ଗର ଶୀର୍ଷକ ହେଉଛି ପ୍ରଚାରକ ପୂଜା। ଆଜିର ସମୟରେ ଆମେ ଯେଉଁ ସମୟରେ ବସବାସ କରୁଛୁ, ହିରୋ ୱାର୍ସିପର ବହୁତ ଅଛନ୍ତି। ସେମାନେ ନିଜର ପାଳକଙ୍କୁ, କୌଣସି ସେଲିବ୍ରିଟି ପ୍ରିଚରକୁ, କୌଣସି ପ୍ରଫେଟକୁ, କୌଣସି ବାଇବଲ ଟିଚରକୁ ବହୁତ ମାନନ୍ତି। ସେମାନେ ତାଙ୍କୁ ପୂଜା କଲା ଭଳିଆ ଲାଗେ। ଯାହା ହେଲେ ତାଙ୍କ ପାଖକୁ ଧାଇଁକି ଯାଆନ୍ତି, ପ୍ରଭୁଙ୍କ ପାଖକୁ ଯାଆନ୍ତି ନାହିଁ। ପ୍ରଭୁଙ୍କ ଠାରୁ ଅଧିକ ସେମାନଙ୍କୁ ମାନନ୍ତି। ଆଜି ଯେଉଁ ପ୍ରସଙ୍ଗରେ କଥା ହେବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ପ୍ରଚାରକ ପୂଜା। ବାଇବେଲ ଗୋଟେ ଘଟଣାରୁ ଆରମ୍ଭ କରିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 22 ପର୍ବ ତାର 8 ପଦ 9 ପଦ। ମୁଁ ଯୋହନ ସ୍ୱୟଂ ଏ ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର ଓ ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକରେ ଯେଉଁ ବାକ୍ୟ ପାଳନକାରୀମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଆମେ ଦେଖୁ ଯେ ଦୂତ ସେ କହୁଛନ୍ତି, ସାବଧାନ, ଏହା କର ନାହିଁ, ଏହା କର ନାହିଁ। ଆମେ କାହାର ପୂଜା କରିବାର ଅଛି, ଆମେ କାହାର ପ୍ରଶଂସା କରିବାର ଅଛି, ଆମେ କାହାକୁ ଶିରୋଧାର୍ଯ୍ୟ କରିବାର ଅଛି, ଆମେ ଜାଣିବାର ଅଛି। ବେଳେବେଳେ ଅନେକ ସଭା ସମିତିରେ ଦେଖିବେ ଯେ ପ୍ରଭୁଙ୍କ ଦାସମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଆଯାଏ, ଯେଉଁ ପ୍ରକାର ସେମାନଙ୍କୁ ପ୍ରଶଂସା କରାଯାଏ, ଯେଉଁ ପ୍ରକାର ସେମାନଙ୍କ ପାଇଁ ଆୟୋଜନ କରାଯାଏ, ସେଠି ପ୍ରଭୁଙ୍କର ଉପସ୍ଥିତି ଅଛି ନା ନାହିଁ ଜଣା ବି ପଡ଼େ ନାହିଁ। ମୁଁ ଜଣେ ପ୍ରଚାରକ ଭାବରେ ବିଭିନ୍ନ ସଭା ସମିତିକୁ ଯାଇଛି। ବେଳେବେଳେ କେତୋଟି ବିଷୟ ଦେଖିବା ସମୟରେ ଆଚମ୍ବିତ ଲାଗେ, ଆଶ୍ଚର୍ଯ୍ୟ ଲାଗେ, ଏମାନେ କେଉଁ କିସମର ଖ୍ରୀଷ୍ଟିଆନ? କାରଣ ସେଇଠାରେ ପ୍ରଭୁଙ୍କର ପାଇଁ ମର୍ଯ୍ୟାଦା ବି ନଥାଏ। ଗୋଟେ ଘଟଣା ଦେଖିବେ ଆପଣମାନେ, ପ୍ରକାଶିତ ବାକ୍ୟ ତାର 4 ପର୍ବ ତାର 10 ଆଉ 11। ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମ୍ଭମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ ଓ ତୁମ୍ଭ ଇଚ୍ଛାରେ ଏସବୁ ସତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଏସ୍ଥାନରେ ଆମେ ଦେଖୁ ଯେ ସେ ଦୂତ କହୁଛନ୍ତି, ମୋତେ ପ୍ରଣାମ କର ନାହିଁ, ଈଶ୍ୱରଙ୍କୁ ପ୍ରଣାମ କର। ଏଇଠି ଦେଖୁଛ 24 ପ୍ରାଚୀନ, ଯେମାନେ ୱେଲ୍ ମାନେ ଜଗତରୁ କ୍ୱାଲିଫାଇଡ ହେଇକି ଯାଇଛନ୍ତି ସେଇଠିକି, ଯେମାନଙ୍କୁ ପ୍ରଭୁ ବାଛିଛନ୍ତି 24 ପ୍ରାଚୀନ ଭାବରେ, ଇଭେନ୍ ସେଇଠି ଗଲା ପରେ ମଧ୍ୟ ମୁକୁଟ ଥୋଇ ଦେଉଛନ୍ତି, କହୁଛନ୍ତି ଏଗୁଡ଼ାକ ଆମେ ପରିଧାନ କରିବା ପାଇଁ ଯୋଗ୍ୟ ବି ନାହିଁ। ଏ ମୁକୁଟ ଆମର ମସ୍ତକରେ ଶୋଭା ପାଏ ନାହିଁ, ଏ ମୁକୁଟ ଗୁଡ଼ିକ ଆପଣଙ୍କର ପାଦ ତଳେ ଶୋଭା ପାଏ। କେତେ ବଡ଼ ବିଷୟ! ସେମାନେ କ'ଣ କହୁଛନ୍ତି? ଏ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ସାମ୍ନାରେ ବସିଲା ପରେ ଏଗୁଡ଼ାକ ଆମର ମସ୍ତକରେ ଶୋଭା ପାଏ ନାହିଁ, ଆପଣଙ୍କ ଚରଣ ତଳେ ଶୋଭା ପାଏ। ଏଇଟା ସେମାନେ କହିବା ପାଇଁ ଚାହାନ୍ତି। ଆଜିର ସମୟରେ ଏ ପ୍ରଚାରକ ପୂଜାଟା ଅତି ମାତ୍ରାରେ ଚାଲିଛି। ଲୋକମାନେ ମଧ୍ୟ ଇଚ୍ଛା କରନ୍ତି। ଆପଣ ଅନେକ ଜାଗାରେ ଦେଖିବେ, ଭାରତର ବିଭିନ୍ନ ସ୍ଥାନରେ ପ୍ରଚାରକମାନଙ୍କର ଫଟୋକୁ ରଖି ଲୋକମାନେ ପ୍ରାର୍ଥନା କରନ୍ତି। ସେମାନେ ତାଙ୍କୁ କହିଛନ୍ତି, ମୁଁ ତ ସବୁବେଳେ ଆସିପାରିବି ନାହିଁ, ଏ ଫଟୋଟା ରଖିଥାଅ, ତୁମକୁ ଯାହା କହିବାର ଅଛି ଫଟୋ ସାମ୍ନାରେ ଆସିକରି କୁହ। ଅନେକ ସଭା ସମିତିରେ ଏ ପ୍ରକାର ପ୍ରଚାରକମାନଙ୍କ ଫଟୋ ବିକ୍ରି ମଧ୍ୟ ହୁଏ। ଅନ୍ୟକୁ ଦେଖିବେ, ରାତି ଅଧରେ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କଲ୍ କରନ୍ତି, ପ୍ରଭୁଙ୍କ ପାଖକୁ ଯାଆନ୍ତି ନାହିଁ। ସେମାନଙ୍କ ଜୀବନରେ ପ୍ରଭୁ ପ୍ରଥମ ନାହିଁ, ଅନ୍ୟମାନେ ପ୍ରଥମ ଅଛନ୍ତି। ପ୍ରଭୁଙ୍କ ଦାସମାନଙ୍କୁ ଜଣାନ୍ତୁ, କିନ୍ତୁ ପ୍ରଭୁଙ୍କ ଠାରୁ ଅଧିକ ଆଗରେ ରଖନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଶିରଧାର୍ଯ୍ୟ ହେବା ଦରକାର। ଥରକର ଘଟଣା ବାଇବେଲରେ ଲେଖାଯାଏ, ଜଣେ ମାତୃଗର୍ଭର ଖଞ୍ଜ, ଯାହା ପ୍ରେରିତ 3 ପର୍ବରେ ଲେଖାଯାଉଛି, ଜଣେ ମାତୃଗର୍ଭର ଖଞ୍ଜ ତାର ଜୀବନ କାଳରେ କେବେ ଚାଲି ନାହିଁ। ତାକୁ ବୋହିକି ଆଣୁଥିଲେ, ମନ୍ଦିର ସାମ୍ନାରେ ଥୋଇ ଦେଉଥିଲେ, ସେ ଲୋକ ସେଠି ଭିକ୍ଷାବୃତ୍ତି କରୁଥିଲା, ଆଉ ତାପରେ ଉଠେଇକି ନେଇଯାଉଥିଲେ। ଦିନକର କଥା, ପିତର ଯୋହନ ସେମାନେ ମନ୍ଦିରକୁ ଯାଉଛନ୍ତି, ଯିବା ସମୟ ତାକୁ ଦେଖିଲେ। ସେ ଅନେଇଛି କିଛି ମିଳିବ ବୋଲିକି। ସେ କହିଲେ ପିତର ଯେ ଆମ ଆଡ଼କୁ ଅନାଅ, ଆମେ ତୁମକୁ ସୁନା ରୂପା ଦେଲା ଭଳିଆ ଲୋକ ଦେଖାଯାଉନ, ଆମ ଆଡ଼କୁ ଅନାଅ, ଆମର ଯାହା ଅଛି ଆମେ ତାହା ତୁମକୁ ଦଉଛୁ। ନାଜରିତ ଯୀଶୁଙ୍କ ନାମରେ ଉଠ, ଚାଲ। ସେ ତତ୍କ୍ଷଣାତ୍ ଚାଲିଲା। ସେ ଲୋକମାନେ ଆଚମ୍ବିତ ହେଇଯାଉଛନ୍ତି, ଚମତ୍କୃତ ହେଇଯାଉଛନ୍ତି। ସେଇ ସମୟରେ ପିତର କ'ଣ ବୋଲି କହୁଛନ୍ତି? ପ୍ରେରିତ 3 ପର୍ବ ତାର 17 ପଦ। ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ବା ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଇଅଛୁ, ତାହା ଭାବି ଆମମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି? ସେ କହୁଛନ୍ତି, ତୁମେ କାହିଁକି ଚାହିଁଛ? ତାପରେ ଆପଣ ଦେଖିବେ 16 ପଦରେ, ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏଇ ଯେଉଁ ଲୋକଙ୍କୁ ଆପଣମାନେ ଦେଖୁଅଛନ୍ତି ଓ ଜାଣିଅଛନ୍ତି, ଏହାକୁ ତାହାଙ୍କ ନାମ ବଳବାନ କରିଅଛି ଓ ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। କ'ଣ ଲେଖାଯାଉଛି? ଯଦି ଆମେ ଟିକେ ଚାହିଁଥିଲେ ଆମେ ହେଲେ ଟିକେ କ୍ରେଡିଟ୍ ନେଇଯାଇଥାନ୍ତୁ। ଆଜିକାଲି ସମସ୍ୟା ଦେଖିବେ, ଯଦି କୌଣସି ଲୋକ ସୁସ୍ଥ ହେଇଛନ୍ତି, ତାଙ୍କୁ ସାଙ୍ଗରେ ଧରି ଧରି ବୁଲାଉଛନ୍ତି ସାକ୍ଷ୍ୟ ଦେବା ପାଇଁ। ଅନେକ ସଭା ସମିତି ଦେଖିବେ, ସେ ଲୋକ ରାୟପୁରରେ ସୁସ୍ଥ ହେଇଥିବ, ସେ ଲୋକକୁ ଜୟପୁରରେ ଆଣିଥିବେ। ମୁଁ ସେଇ ମିଟିଂରେ ସୁସ୍ଥ ହେଲି, ଏଇ ଆଜ୍ଞା ପ୍ରାର୍ଥନା କରି ସୁସ୍ଥ ହେଲି, ମୋର ପୁଅ ହଉନଥିଲା, ଝିଅ ହଉନଥିଲା, ମୋର ଚାକିରି ହଉନଥିଲା, ମୋର ଗାଡ଼ି ହଉନଥିଲା, ମୋ ଘରେ ମନ୍ଦ ଆତ୍ମା ଶକ୍ତି ଥିଲା, ଏଇ ଆଜ୍ଞା ପ୍ରାର୍ଥନା କଲାରୁ ହେଲା। ସେ ବକ୍ତା ମଧ୍ୟ ଟିକେ ଟାଇକୁ ହଲେଇକି କହିବେ। ସେ ସମୟରେ ସେ କ'ଣ ଦେଖାଉଥିବ? ସେ କ୍ୟାମେରାମ୍ୟାନଟା ସେ ଲୋକକୁ ଦେଖାଉଥିବ, ଏ ପ୍ରଚାରକୁ ଦେଖାଉଥିବ, ଦେଖନ୍ତୁ ଏଇ ଲୋକର ସମସ୍ୟା, ଏଇ ଲୋକ ପ୍ରାର୍ଥନା କଲାରୁ ଏଇଟା ହେଲା, ଯଦି ଆପଣ ସୁସ୍ଥତା ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏଗୁଡ଼ାକ ଦେଖିବା ସମୟରେ ଆପଣ କେମିତି ଲାଗୁଛି? କେମିତି ଲାଗୁଛି? ମାତୃଗର୍ଭର ଖଞ୍ଜକୁ ସୁସ୍ଥ କଲା ପରେ ପିତର କ'ଣ ବୋଲି କହୁଛନ୍ତି? ଏ ପ୍ରକାର ଅନେକ ଅସାମାନ୍ୟ ଶକ୍ତିର କାର୍ଯ୍ୟ ତାଙ୍କ ଦ୍ୱାରା ହେଇଛି। ବାଇବଲ କ'ଣ କହୁଛି? ପିତରଙ୍କର ଛାଇ ପଡ଼ିଲେ ଲୋକ ସୁସ୍ଥ ହଉଥିଲେ। ଏଇଟା ପିତର କୋଉଠି କହି ବୁଲୁ ନାହାନ୍ତି, ନହେଲେ କହିଥାନ୍ତେ ପାଉଲକୁ, ପାଉଲ ତୁ ଜାଣିନୁ ମୁଁ କେମିତିକା ପ୍ରଚାରକ। ଅନ୍ୟମାନେ କହିଥାନ୍ତେ, ଭାଇମାନେ ତମଠାରୁ ମୁଁ ଶ୍ରେଷ୍ଠ, ତମର ଛାଇ ପଡ଼ିଲେ କିଛି ହଉନି, ମୋର ଛାଇ ପଡ଼ିଲେ ଲୋକ ସୁସ୍ଥ ହଉଛନ୍ତି, କହିବା କଥା। ସେ କିଛି କହୁନାହାନ୍ତି। ଲୂକ କଲେକ୍ଟ କରିକି ଲେଖୁଛନ୍ତି ଯେ ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା କେମିତି ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରଚାରକ ଭକ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଦିନ ପ୍ରତିଦିନ, ଦିନ ପ୍ରତିଦିନ। ଆମ ଦେଶର ଲୋକମାନେ ଯେମିତି ଏ ବାବାମାନଙ୍କର ଭକ୍ତ, ଆମର ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମିତି ଖ୍ରୀଷ୍ଟିଆନ ବାବାମାନଙ୍କ ଭକ୍ତ। ଏ ପ୍ରଚାରକ ପୂଜା କରିବା ଛାଡ଼ନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା ହେଉଥିବା ସମୟରେ ଆମମାନେ ଜମା ଇତସ୍ତତ ହେବା ନାହିଁ, ବ୍ୟତିବ୍ୟସ୍ତ ହେବା ନାହିଁ। ପ୍ରଭୁଙ୍କ ଠାରେ ଆଉଜି ପଡ଼ିବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆଉ ଆମମାନେ ସ୍ଥିର ଭାବରେ ରହିବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆଜି ଆପଣଙ୍କ ଜୀବନକୁ ନିଜେ ସଜାଡ଼ନ୍ତୁ। ଏ ପ୍ରଚାରକ ଭକ୍ତିକୁ ଆପଣ ଛାଡ଼ନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିବେ। ଆପଣ ହଇରାଣରେ ପଡ଼ିବେ, ସେ ବି ହଇରାଣରେ ପଡ଼ିବେ। କାରଣ ପ୍ରଭୁ ଆପଣାର ଗୌରବ କାହାକୁ ଦିଅନ୍ତି ନାହିଁ, ସେ ଆପଣା ସ୍ୱଗୌରବ ରକ୍ଷା କରି ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜିର ଏ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣାକୁ ଆମେ ସଜାଡ଼ୁ, ଆମେ ଜାଗ୍ରତ ହଉ, ଜାଗ୍ରତ ହଉ। ଅନେକ ଥର ଲୋକମାନେ ପ୍ରଚାରକମାନଙ୍କୁ ଏ ପ୍ରକାର ଏକ ସ୍ଥାନ ନେଇ ବସାନ୍ତି। ସେହି ସମୟରେ ପ୍ରଚାରକମାନେ ମଧ୍ୟ ସାବଧାନ ହେବା ଦରକାର, ଶୀଘ୍ର ଓହ୍ଲାଇ ଆସନ୍ତୁ। ସେଇ ପଦମର୍ଯ୍ୟାଦା ଆପଣଙ୍କର ନାହିଁ, ପ୍ରଭୁଙ୍କର। ପ୍ରାଚୀନମାନେ ଶିଖାନ୍ତି, ଏ ମୁକୁଟ ଆମର ମସ୍ତକର ଶୋଭା ପାଉନାହିଁ ପ୍ରଭୁ, ଏଇଟା ଆପଣଙ୍କ ପାଦ ତଳେ। ଆପଣ ଶୋଭାଜନ ଅଟନ୍ତି, ଆପଣ ଗୌରବ ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରିୟ ପ୍ରଚାରକ ଭାଇମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କୁ ଯେତିକି ମର୍ଯ୍ୟାଦା ଦେବେ, ପ୍ରଭୁ ଆପଣଙ୍କୁ ସେତିକି ବ୍ୟବହାର କରିବେ। ଆପଣ ପ୍ରଭୁଙ୍କୁ ଯେତିକି ଗୌରବ ଦେବେ, ପ୍ରଭୁ ଆପଣଙ୍କୁ ସେତିକି ବ୍ୟବହାର କରିବେ। ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ସେ ଗୌରବ ପ୍ରଭୁଙ୍କର, ପ୍ରଭୁଙ୍କର ଗୌରବକୁ ସ୍ପର୍ଶ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆଜି ଆମେ ଯେଉଁ ଭଣ୍ଡାମିରେ ପଡ଼ିଛୁ ପ୍ରଭୁ, ଚାରିଆଡ଼େ ପ୍ରଭୁ ଲୋକମାନେ ପ୍ରଚାରକ ଭକ୍ତ ପାଗଳ ଭଳିଆ ପ୍ରଭୁ ସେମାନଙ୍କ ପଛରେ ଧାଉଁଛନ୍ତି।
ଏପରି ସମୟରେ ଅନୁଗ୍ରହ କର ପିତା, ସେମାନେ ଯେପରି ବୁଝିପାରିବେ। ଦୟା କର, ଦୟା କର ପ୍ରଭୁ। ଲୋକମାନେ ମଧ୍ୟ ପ୍ରଭୁ, ପୁଣି ପ୍ରଚାରକମାନେ ଯେ ଆମେମାନେ ମଧ୍ୟ ଯେପରି ସତର୍କ ରହିବୁ, ସାବଧାନ ରହିବୁ, ଅନୁଗ୍ରହ କର। ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।